ଆମର ଏ ଯେଉଁ ନୂଆ ମନ୍ତ୍ରୀ ହେଇଛନ୍ତି, ସେ ମନ୍ତ୍ରୀଙ୍କର ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି ବହୁତ ମାନେ ଚିନ୍ତା, ଯାହାଫଳରେ ପୁଷ୍ଟିକର ଖାଦ୍ୟ ସେ ପିଲାମାନଙ୍କୁ ଦେବା ପାଇଁ ଚାହୁଁଛନ୍ତି। ତେଣୁ ଏଇ ମାସ ପାଖରୁ, 2025 ଏଇ ଏପ୍ରିଲ ମାସ ପାଖରୁ ସପ୍ତାହର 3 ଦିନ ସେ ପୁରା ଲଡୁ ଦେବେ। ସେ ଲଡୁ କେମିତି ବନା ହେଇଛନ୍ତି ଜାଣିଛନ୍ତି? ସେ ଲଡୁ ଯେଉଁ ତିଆରି ହେଇଛି, ଆମର ଏଇ ମାଣ୍ଡିଆରୁ ତିଆରି ହେଇଛି। ଆସନ୍ତୁ ତେବେ ଦେଖିବା ସେ ଲଡୁ। ଏଇଠି ଦେଖନ୍ତୁ, ବର୍ତ୍ତମାନ ଏଇ ମାଣ୍ଡିଆ ହେଇଛି। ଏ ମାଣ୍ଡିଆ କେମିତି ପ୍ରସ୍ତୁତ ହେଇଛି, ଏଥିରେ କ'ଣ କ'ଣ ପଡ଼ିଛି ସବୁ ନା, ମାଣ୍ଡିଆରେ ପଡ଼ିଛି ଗୁଡ଼, ଚିନି, ଖସା, ଘିଅ ଆଉ ଗୁଜୁରାତି। ଏଇଭଳିଆ ଏଇସବୁ ଜିନିଷକୁ ମିଶେଇକି ଆମର ରାନ୍ଧୁଣିଆ ମାନେ ପୁଷ୍ଟିକର ଲଡୁ ତିଆରି କରିଛନ୍ତି। ଏ ଲଡୁ ଖାଇ ପିଲାମାନଙ୍କର ସ୍ୱାସ୍ଥ୍ୟ ବହୁତ ଆଗେଇ ଯିବ।
ଆଉ ତ ମିଠା ମୁଁ ନେଇ ଆସିବି, ସୁନ୍ଦର ମିଠାଇ ନେଇ ଆସିବି। ସୁନ୍ଦର ମିଠାଇ ନେଇ ଆସିବି, କିଣିବ।
ଦେଖାଯାଉ ପିଲାଙ୍କର ବୁଦ୍ଧି କେତେ ଆଗଉଛି ଆଉ ପିଲାମାନେ କେତେ ପାଠରେ ଉନ୍ନତି କରୁଛନ୍ତି ଏ ଲଡୁ ଖାଇ, ତାହା କେବଳ ଦେଖିବାର ଯୋଗ୍ୟ। ତେଣୁ ଦେଖିବା, ଭବିଷ୍ୟତରେ ସମୟ କହିବ କ'ଣ ହେଉଛି।